ନମସ୍କାର ଦର୍ଶକ ବନ୍ଧୁ, ଆଜିକାର topic how to get mental peace ବା ମାନସିକ ଶାନ୍ତି ଆମେ କେମିତି ପାଇବା। ଆକ୍ଚୁଆଲି ଏ ଟପିକ୍ଟି ମୋର ଜଣେ ଫେସବୁକ୍ ବନ୍ଧୁ ସାନ ଭାଇ ପରିକା ଜଣେ ଜାଣିବା ପାଇଁ ଚାହିଁଛନ୍ତି ଯେ ମାନସିକ ଶାନ୍ତି ଆମେ କେମିତି ବଜାୟ ରଖିବା। ଆମକୁ ଏଥିପାଇଁ ଜାଣିବାକୁ ପଡ଼ିବ ପ୍ରକୃତରେ ଆମର ମନ ଭିତରର ଶାନ୍ତି ଯାଏ କାହିଁକି ଆଉ ଆମେ ଶାନ୍ତି ପାଉନା କାହିଁକି, କେଉଁ ଜିନିଷଟି ଆମକୁ ବ୍ୟଥିତ କରେ। ଆମକୁ ବ୍ୟଥିତ କରେ ଯଦି ଆମେ ଚାହୁଁଥିବା ଜିନିଷ ଆମେ ପାଉନା, ଯଦି ଆମେ ଭଲ ପାଉଥିବା ଲୋକଟି ଆମକୁ ବିରକ୍ତ କରେ କିମ୍ବା ଛାଡ଼ି ଚାଲିଯାଏ, ଆମ ମନର ଭାବନା ବୁଝେନା। ଆମକୁ ବିରକ୍ତି ଲାଗେ ଯଦି ଆମେ ବହୁତ ପରିଶ୍ରମ କରିକି କାମ କରୁଛୁ କିନ୍ତୁ ତା'ର ଆଉଟପୁଟ୍ କିଛି ବି ପାଉନା। ତ ଏଇ ଯେତେବେଳେ ନେଗେଟିଭ୍ ଜିନିଷ ଗୁଡ଼ା ହୁଏ, ନା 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 ହୁଏ, ସେତେବେଳେ ମନ ବିଚଳିତ ହୁଏ ଆଉ ଆମ ହାତରେ ତାକୁ ସୁଧାରିବାର କୌଣସି ଚାନ୍ସ ନଥାଏ ବା କୌଣସି ସୁଯୋଗ ନଥାଏ। ସେତେବେଳେ ମନ ଭିତରେ ଗୋଟେ ବିରକ୍ତି ଭାବ ଆସେ ଆଉ ସେ ବିରକ୍ତି ଭାବଟି ଆମ ମନରେ ଅଶାନ୍ତି କ୍ରିଏଟ୍ କରେ। ଅଶାନ୍ତି ତ ଆସିବ, ସବୁ ଜିନିଷରେ ଯେ ଆମେ ସକ୍ସେସଫୁଲ୍ ହେବା, ସବୁ ଜିନିଷ ଯେ ଆମେ ପାଇବା, ଆମ ପାଖରେ ସବୁ ଜିନିଷ ଭରପୁର ଥିବ, ଏମିତି ତ କେବେ ହେବନି। ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକର କିଛି ନା କିଛି କମି ରହିଯାଇଛି ତା ଜୀବନରେ, ମ୍ୟାଟେରିଆଲ ହଉ କି ମନି ହଉ କି ଶାନ୍ତି ହଉ କି ପାରିବାରିକ ହଉ, ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକର କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଆଉ ସେଇ ପ୍ରୋବ୍ଲେମକୁ ସେ ଚେଷ୍ଟା କରିବ କିଛି ମାତ୍ରାରେ ସମାଧାନ କରିବା ପାଇଁ, କିଛି ଆଡ଼ଜଷ୍ଟ କରିବା ପାଇଁ ଆଉ କିଛି ଇଗ୍ନୋର କରିବା ପାଇଁ। ଆର ଅର୍ଥ ହେଲା ଆମେ କିଛି ଚେଷ୍ଟା କରିବା ଯେ ଆମେ ସେଇ ଜିନିଷ ସହିତ ନିଜକୁ ଆଡ଼ଜଷ୍ଟ କରିନେବା, ଯଦି ଆଡ଼ଜଷ୍ଟ କରିପାରୁନେ ଛାଡ଼ିଦେବା, ଅଥବା କିଛି ଜିନିଷ ଅଛି ଯାହାକୁ ଆମେ ନଜରଅନ୍ଦାଜ କରିଦେବା ବା ସିଆଡ଼କୁ ଦୃଷ୍ଟି ହିଁ ଦେବାନି, ତେବେ ଯାଇକି ଆମ ମନରେ ସେ ଅଶାନ୍ତି ଭାବନାଟା ଆସିବ ନାହିଁ। ତାହେଲେ କେଉଁ କେଉଁ ଜାଗାରେ ଆମର ମନର ଅଶାନ୍ତି ଭାବନା ଆସେ, ସେଇ 5ଟି ପଏଣ୍ଟ ଅଛି, ତାକୁ ଆମେ ଯଦି ମନେ ରଖିବା ତାହେଲେ ବୋଧେ ସେଇ 5ଟି ପଏଣ୍ଟ ସହିତ ଜୀବନର ଅନ୍ୟ ସବୁଯାକ ଜିନିଷ ଲିଙ୍କ ରହୁଛି ବା ତା ସହିତ ସେମାନେ ସଂଶ୍ଳିଷ୍ଟ। ଯେତେବେଳେ ଆପଣ ଫିଲ୍ କରୁଛନ୍ତି ଯେ ଆପଣ ଜଣକୁ ବୁଝାଉଛନ୍ତି, ଜଣକୁ ଆପଣଙ୍କ ମନ କଥା କହୁଛନ୍ତି, ସେ ଆପଣଙ୍କ ଫିଲିଙ୍ଗସ୍ ବୁଝୁନି, ଆପଣଙ୍କର କଥାବାର୍ତ୍ତା ବୁଝୁନି, ଆପଣଙ୍କର ଭାଷା ବୁଝୁନି, ଆପଣଙ୍କ ହିସାବରେ କରୁନି, ସେଠି ଶାନ୍ତ ରହିଯାଆନ୍ତୁ, ଆଉ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ଆପଣ ତାର ମାଇଣ୍ଡ ସେଟ୍ ବା ତା ମନୋବୃତ୍ତିକୁ ଆପଣ ବଦଳାଇ ପାରିବେ ନାହିଁ। ତାପରେ ରହୁଛି ଗୋଟେ ଘଟଣା ଘଟୁଛି, ଗୋଟେ ଝଗଡ଼ାଟେ ହେଉଛି କିମ୍ବା କୌଣସି ଗୋଟେ କାମ ହେଉଛି ଯେଉଁଠି ଆପଣଙ୍କୁ ମତ ଦେବା ପାଇଁ ଲୋକ ପଚାରୁଛନ୍ତି, କିନ୍ତୁ ସେ ବିଷୟ ସହିତ ଆପଣ ଜାଣିନାହାନ୍ତି ଭଲ ଭାବେ କିମ୍ବା ତା ବିଷୟରେ ଆପଣ କିଛି କହିବାକୁ ଚାହୁଁନାହାନ୍ତି, ବେଟର୍ ଚୁପ୍ ରହିଯାଆନ୍ତୁ। କାହିଁକିନା ଯଦି ସେ କଥା ଭିତରେ ଆପଣ କିଛି କହିଦେଇଥିବେ ତାହେଲେ ହୁଏତ ହେଉଥିବା କାମଟି ଆପଣଙ୍କର ବିଗିଡ଼ିଯିବ ଏବଂ ମାନସିକ ଅଶାନ୍ତି ଆହୁରି ଦ୍ୱିଗୁଣିତ ତ୍ରିଗୁଣିତ ହେବ। ଜାଗାରେ ଗୋଟେ ନେଗେଟିଭିଟି ଆସୁଛି, ଧରନ୍ତୁ କିଏ କାହା ବିଷୟରେ ବସିକି କଥାବାର୍ତ୍ତା କରୁଛନ୍ତି ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ, କାହାର ଚରିତ୍ର ଆକ୍ଷେପ କରାଯାଉଛି, ସେଠି ବିଲକୁଲ ହିଁ ଆପଣ ମୁହଁ ଖୋଲନ୍ତୁ ନାହିଁ। କାହିଁକିନା ଯେଉଁ ବ୍ୟକ୍ତିଟି କାହାର ବିଷୟରେ ଆସିକି ଆପଣଙ୍କୁ ଚର୍ଚ୍ଚା କରୁଛି, ସିଏ ତ ନିଜେ ହିଁ ପ୍ରଥମେ ଭଲ ନୁହେଁ, ସିଏ କାହିଁକି ଆଉ କାହା ବିଷୟରେ କଥା ହେବ? ତ ଆପଣ ଯଦି ସେଠି ଟିକେ ବି କିଛି କହୁଛନ୍ତି, ଏଇଟା ନିଶ୍ଚିତ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ଗୋଟେ ଝଡ଼, ଗୋଟେ ଅଶାନ୍ତି ନେଇ ଆସିବ। ତାଠାରୁ ଦୂରରେ ରହିବା ପାଇଁ ସବୁଠୁ ଭଲ ଚୁପ୍ ରହିଯାଆନ୍ତୁ, କିପ୍ କ୍ୱାଇଟ୍। ଯଦି ଗୋଟେ ଲୋକ ବହୁତ ଜୋରରେ ରାଗିଛି, ସେ ଚିଲଉଛି ବହୁତ, ସେଟା ଘରେ ହଉ, ଅଫିସରେ ହଉ, ଆପଣଙ୍କ ସାଙ୍ଗସାଥି ଭିତରେ ହଉ, ଫୋନ୍ରେ ହଉ କିମ୍ବା ସାମ୍ନାରେ ହଉ, ଯଦି ସେ ଝଗଡ଼ା କରୁଛି, ପାଟିତୁଣ୍ଡ କରୁଛି, ବହୁତ ଜୋରରେ କଥାବାର୍ତ୍ତା କରୁଛି, ତାକୁ କାମ କରେଇବା। ତାକୁ ଆମେ କେମିତି କାମ କରେଇବା? ଆମେ ତାକୁ ଚୁପ୍ ହେଇଯା, ଚୁପ୍ ହେଇଯା, ଆରେ ରୁହ ଶୁଣ କହିଲେ ସେ ଚୁପ୍ ହେବ ନାହିଁ। ବେଟର୍ ଆପଣ ଚୁପ୍ ରହିଯାଆନ୍ତୁ। ଆପଣ ଚୁପ୍ ରହିଗଲେ ସେ କିଛି ସମୟ ପାଟି କରିବ, ତାପରେ ଶାନ୍ତି ହେଇଯିବ। ଯେତେବେଳେ ଆପଣ କିଛି କହିନଥିବେ, ଜିନିଷଟି ମନକୁ ସମାଧାନ ହେଇଯିବ। ଆପଣ କେବେ ଚେଷ୍ଟା କରନ୍ତୁ ନାହିଁ ନିଜକୁ ଏକ୍ସପ୍ଲେନ୍ କରିବା ପାଇଁ। ଧରନ୍ତୁ ସେ ଆପଣଙ୍କୁ କହିଥିବ ଯେ ତୋର ଏଇଟା ଭୁଲ ହେଇଛି, ଏଇଟା ତୁ କରିଛୁ, ଏ କାମ ତୁ ବିଗାଡ଼ିଛୁ, ଅଫିସ୍ କାମ ତୁ କରିପାରୁନୁ। ଆପଣ ଜାଣିଛନ୍ତି ମୁଁ 100% ଦେଇ କରିଛି, ଆପଣ ଜାଣିଛନ୍ତି ମୁଁ ଯାହା କରିଛି ମୁଁ ଠିକ୍ କରିଛି, ତାଠାରୁ ବେଟର୍ ମୁଁ କରିପାରିନଥାନ୍ତି ଅଥବା ମୁଁ କିଛି ଭୁଲ କରିନାହିଁ। ଯଦି ଆପଣ ଜାଣିଛନ୍ତି ଆପଣ କିଛି ଭୁଲ କରିନାହାନ୍ତି, ଆବଶ୍ୟକତା ହିଁ ନାହିଁ, ଏକ୍ସପ୍ଲେନ୍ କରିବା ଜରୁରୀ ହିଁ ନାହିଁ। କାହିଁକିନା ଯିଏ ଆପଣଙ୍କୁ ବୁଝିଥିବ, ଯିଏ ଆପଣଙ୍କୁ ଭଲ ପାଇଥିବ, ସେ ତ ଏକ୍ସପ୍ଲେନେସନ୍ ମାଗିବ ହିଁ ନାହିଁ। ଆଉ ଯିଏ ଆପଣଙ୍କୁ ଭଲ ପାଉନାହିଁ, ସେ ତ କେବେ ଭଲ ପାଇବା ନାହିଁ। ଆପଣ ତାକୁ ଯେତେ ଏକ୍ସପ୍ଲେନ୍ କରନ୍ତୁ, ସେ କେବେ ସନ୍ତୁଷ୍ଟ ହିଁ ହେବ ନାହିଁ। ତେଣୁକରି ଏକ୍ସପ୍ଲେନ୍ କରିବା ବନ୍ଦ କରିଦିଅନ୍ତୁ। ଯାହା ବି ଆପଣଙ୍କ ଲାଇଫ୍ରେ ଆସୁଛି, ଆପଣ ତାକୁ ଭାବନ୍ତୁ ଯେ ହଁ, ଠିକ୍ ଅଛି, ଆସିଛି, ମୁଁ ତାକୁ ସମାଧାନ କରିବି। ମୋ ସହିତ କାହିଁକି ଏମିତି ହେଲା, ଆମେ ବେଳେବେଳେ ସେଇଟା ଭାବିକି ବହୁତ ହାରାସ ହେଇଯାଉ। ଆମ ଶକ୍ତି ସେଇଥିରେ ହିଁ ଅପଚୟ ହେଇଯାଏ ଯେ ମୋ ସହିତ କାହିଁକି ହେଲା। ଆରେ, ହେଇ ତ ସାରିଛି, ବର୍ତ୍ତମାନ ଜିନିଷ ହେଲା, ଆମେ ତାକୁ ସମାଧାନ କେମିତି କରିବା? ସୋ ସବୁ ଜିନିଷକୁ ଆପଣ ଗୋଟେ ପଜିଟିଭ୍ ୱେରେ ଦେଖନ୍ତୁ ଯେ ଯାହା ଆସିଛି ତାହା ଯିବ, ସମୟ ତ ସବୁବେଳେ ବୁଲୁଛି ନା। ଯଦି ଖରାପଟେ ଆସିଛି ଭଲ ଆସିବ, ଭଲଟେ ଆସିଛି ଖରାପ ଆସିବ। ଚେଷ୍ଟା କରନ୍ତୁ 4-5 ଜଣ ଲର୍ଣ୍ଣ ପର୍ସନ୍, ଯିଏକି ସତରେ ଶିକ୍ଷିତ। ଶିକ୍ଷିତର ମାନେ ନୁହେଁ କିଏ ବହୁତ ପାଠ ପଢ଼ିଛି, କିଏ ବିଲକୁଲ ପଢ଼ିନି। ଆମେ ଏବେ ବି ଗାଁ ଗହଳିକୁ ଗଲେ ଆମ ଅଜା, ଦାଦା, ଜେଜେବାପା ଏଇମାନଙ୍କ ବିଷୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ଦୁନିଆ ଦେଖିଛନ୍ତି, ବହୁତ ପୁରାଣ ପୋଥି ପଢ଼ିଛନ୍ତି, ବହୁତ ଗୁଡ଼ିଏ ସଂସ୍କାର ଜାଣିଛନ୍ତି, ତାଙ୍କ ପାଖରେ ବି ବସନ୍ତୁ ନା, ତାଙ୍କଠାରୁ ବି ଶିଖିବାର କିଛି ଅଛି। ଆପଣ ଯଦି ତାଙ୍କ ପାଖରେ ବସିବେ ନା, ଗୋଟେ ଟେବୁଲରେ ଯଦି ତାଙ୍କ ସହିତ ଆପଣ ଗୋଟେ ଘଣ୍ଟା ବିତେଇବେ, ଆପଣଙ୍କୁ ଏତେ ଶିକ୍ଷା ମିଳିବ, 100ଟା ବହିରୁ ବି ତା ମିଳିବ ନାହିଁ। ଆଉ ସେଥିରୁ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ତାଙ୍କରି କଥା ଭିତରେ ଥାଏ। ତାପରେ ନିଜକୁ ସ୍ମାର୍ଟ କରନ୍ତୁ। ସ୍ମାର୍ଟ ମତଲବ ଯେ ଆପଣଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମକୁ ସମାଧାନ କରିବାର ଦକ୍ଷତା ନିଜ ଭିତରେ ରଖନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ସମସ୍ୟା ନ ଉପୁଜୁ। ତ ସମସ୍ୟା ନ ଉପୁଜିବ କେମିତି? ଏଇ ଯେଉଁ ପୂର୍ବ ଜିନିଷ ଗୁଡ଼ିକ କହିଲି, କେଉଁ କେଉଁ ଜାଗାରେ ଆପଣ ଚୁପ୍ ରହିବେ, କାହାକୁ କାହାକୁ ଆପଣ ଆଭଏଡ଼ କରିବେ ଯେ ସମସ୍ୟା ଆସିବ ହିଁ ନାହିଁ, ତ ସମାଧାନର ପ୍ରଶ୍ନ କେଉଁଠି ଉଠୁଛି? ନିଜ ଭିତରେ will power ବା ସଦିଚ୍ଛା ବା ଇଚ୍ଛା ଶକ୍ତିକୁ କେତେବେଳେ ବି କମିବାକୁ ଦିଅନ୍ତୁ ନାହିଁ। ନିଜ ଭିତରର ଇଚ୍ଛା ଶକ୍ତି, ହଁ ମୁଁ କରିପାରିବି, ଯାହା ହେଇଛି ଭଲ ହେଇଛି, ଆଉ ଭଲ ମନ୍ଦ ସବୁର ରେସ୍ପନ୍ସିବିଲିଟି ମୁଁ ନେବା ଶିଖିଥିବି, ତେବେ ମୁଁ କେବେ ଅଶାନ୍ତି ହେବି ହିଁ ନାହିଁ। ଆଉ ଯେତେବେଳେ ଆପଣଙ୍କ ମନରୁ ଅଶାନ୍ତି ଭାବନାଟି ଚାଲିଯିବ, ଯେତେବେଳେ ଆପଣ ନିଜକୁ ପୁରା ଫୁଲଫିଲ୍ ମହସୁସ କରିବେ, ଯେତେବେଳେ ଫିଲ୍ କରିବେ ଯେ ହଁ, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା ମୋ ଦ୍ୱାରା ସବୁ ଭଲ ହେଇପାରୁଛି, ସେତେବେଳେ ଆପଣଙ୍କ ମନକୁ ଶାନ୍ତି ନିଶ୍ଚିତ ଭାବେ ଆସିବ। ଆପଣ ଏକ୍ସଟ୍ରା କିଛି ଖୋଜିବେ ହିଁ ନାହିଁ, ଆଉ ବାହ୍ୟ ଶତ୍ରୁମାନଙ୍କୁ ଆପଣ ଏଡ଼େଇ ଦେଇଥିବେ ଶାନ୍ତ ରହିକି। ତେଣୁକରି ଅଶାନ୍ତି ଆସିବାର ପ୍ରଶ୍ନ ହିଁ ଉଠୁନି। କରିକି ଦେଖନ୍ତୁ ଆଉ ମୋତେ ନିଶ୍ଚିତ ଆପଣଙ୍କ ମତାମତ ଜଣାନ୍ତୁ। ରହିଲି, ନମସ୍କାର।